ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ବ୍ଲକ ସୁବଳୟା ସ୍ଥିତ ବନାଞ୍ଚଳ ପରିସରରେ ଜଙ୍ଗଲ ନିଆଁ ଓ ବନ୍ୟଜନ୍ତୁ ସଚେତନତା ଶିବିରର ଅନୁଷ୍ଠିତ ହୋଇଯାଇଛି। ଋତୁ ଅନୁସାରେ ପ୍ରକୃତି ତାର କାୟା ପରିବର୍ତ୍ତନ କରେ। ବର୍ତ୍ତମାନ ପତ୍ର ଝଡ଼ା ଆରମ୍ଭ ହୋଇଯାଇଛି। ଆଗକୁ ଖରା
ଜୁତା ଟିକେ ପିନ୍ଧବାର୍ ଲାଗି ନା ଗରମ ଲାଗଲେ ବି ଦେଖିବେ, ପାଦକେ ଯଦି ବେଶୀ ଖରାପ ପଡ଼ବା, ସେ ଜଲ୍ଦି କରି ଖାଲି ଆଏ। ଆର୍ ପାଦ ଆମର ବେଶୀ କରି ଆମର ଯେ ଜଙ୍ଗଲକେ ଆମେ ନିଆଁ ହେଲେ ସେମାନେ ତ ଭଟାକେ ବାହାରିକିରି ଦୌଡ଼ବାର୍ ଲାଗି ଚେଷ୍ଟା କରିବେ। ସେତେବେଲେ ତାଙ୍କର ମୁତାବକ ଅଲଗା ଥିସି, ତାଙ୍କର ସାମ୍ନାତେ ଯିଏ ପଡ଼ଲେ ବି ସେ ତାକେ ଆଟାକ୍ କରିବେ। ସେଥିଲାଗି ଆମେ ନିଆଁ ଲିଭେଇ ଗଲା ବେଲେ କିଛି ନାହିଁ, ଯିଏ ବ୍ଲୋୟର ମେସିନ୍ ଧରିଛନ୍ ଧରିଛନ୍, ଯିଏ ବ୍ଲୋୟର ମେସିନ୍ ଧରିଛନ୍ ତାଙ୍କର ପାଖେ ଯାହା ଗୋଟେ ବାଡ଼ି ଗୋଟେ ଯାହା ହେଲେ 4-5 ଫୁଟିଆ ଗୋଟେ ବାଡ଼ି ଗୋଟେ ଧରିକି ଯାଇଥିବ। ଇଟା ନୁହେଁ ଯେ କିଏ ଜୀବଜନ୍ତୁ ଅଧା ମରିଥିବା। ଆମେ ନିଆଁ ହେଲେ ସେମାନେ ତ ଭଟାକେ ବାହାରିକିରି ଦୌଡ଼ବାର୍ ଲାଗି ଚେଷ୍ଟା କରିବେ। ସେତେବେଲେ ତାଙ୍କର ମୁତାବକ ଅଲଗା ଥିସି, ତାଙ୍କର ସାମ୍ନାତେ ଯିଏ ପଡ଼ଲେ ବି ସେ ତାକେ ଆଟାକ୍ କରିବେ। ସେଥିଲାଗି ଆମେ ନିଆଁ ଲିଭେଇ ଗଲା ବେଲେ କିଛି ନାହିଁ, ଯିଏ ବ୍ଲୋୟର ମେସିନ୍ ଧରିଛନ୍ ଧରିଛନ୍, ଯିଏ ବ୍ଲୋୟର ମେସିନ୍ ଧରିଛନ୍ ତାଙ୍କର ପାଖେ ଯାହା ଗୋଟେ ବାଡ଼ି ଗୋଟେ ଯାହା ହେଲେ 4-5 ଫୁଟିଆ
ଅନୁସାରେ ପ୍ରକୃତି ତାର କାୟା ପରିବର୍ତ୍ତନ କରେ। ବର୍ତ୍ତମାନ ପତ୍ର ଝଡ଼ା ଆରମ୍ଭ ହୋଇଯାଇଛି। ଆଗକୁ ଖରାଦିନ ଆସୁଥିବାରୁ ବନ ବିଭାଗ ଓ ଅଗ୍ନିଶମ ବିଭାଗର ତତ୍ପରତା ଦେଖିବାକୁ ମିଳିଛି। ବୀର ମହାରାଜପୁର ଅଗ୍ନିଶମ ଅଧିକାରୀ ଭରତଲାଲ ଏକା ଯୋଗଦେଇ ବନ କର୍ମଚାରୀ ଓ ବନ ସୁରକ୍ଷା ସମିତିର ସମସ୍ତ ସଦସ୍ୟଙ୍କୁ ଜଙ୍ଗଲ ନିଆଁରୁ ବର୍ତ୍ତିବା, ଜଙ୍ଗଲକୁ କେମିତି ନିଆଁ ମୁକ୍ତ କରିବା ସେ ଉପରେ ଅବଗତ ମଧ୍ୟ କରାଇଥିଲେ। ଉକ୍ତ ଶିବିରରେ ଏସିଏଫ୍ ପ୍ରଫୁଲ୍ଲ କୁମାର ଧରୁଆ ଓ ରେଞ୍ଜର ଅବିନାଶ ବରିହା ପ୍ରମୁଖ ଉପସ୍ଥିତ ରହି ମାର୍ଗଦର୍ଶନ କରାଇଥିଲେ। ସୁବର୍ଣ୍ଣପୁର ଜିଲ୍ଲାରୁ ପ୍ରହ୍ଲାଦ ବିହାରୀ ଦାସଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।